ପୁଣି ବୁଲିଲା ଯୋଗୀ ବୁଲଡୋଜର। ଏଥର ବି ଟାର୍ଗେଟରେ ଜବରଦଖଲ। ତେବେ ଏଥର ବୁଲଡୋଜର ଅପରେସନକୁ ଚର୍ଚ୍ଚା ଜୋର ଧରିବାର କାରଣ ହେଉଛି, ଆଜି ଯାହାଙ୍କ ଜବରଦଖଲ ଉଚ୍ଛେଦ ହୋଇଛି ସେ କିଛି ଦିନ ହେଲା ବିବାଦରେ ରହିଛନ୍ତି ମହିଳାଙ୍କୁ ଅସଦାଚରଣ କରି। ଅଭିଯୁକ୍ତ ଶ୍ରୀକାନ୍ତ ତ୍ୟାଗୀଙ୍କୁ ଖୋଜୁଛି ଉତ୍ତରପ୍ରଦେଶ ପୋଲିସ। ନୋଏଡା ଗ୍ରାଣ୍ଡ ଓମାକ୍ସ ସୋସାଇଟିରେ ଜଣେ ମହିଳାଙ୍କୁ ତାଙ୍କ ଗାଳିଗୁଲଜ ଏବଂ ଦୁର୍ବ୍ୟବହାରର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
हो गया क्या यहाँ से? तेरे पति को भी जानता हूँ
ଇଏ ସେହି ଶ୍ରୀକାନ୍ତ ତ୍ୟାଗୀ, ଯିଏ ମହିଳାଙ୍କୁ ଦୁର୍ବ୍ୟବହାର ଏବଂ ଅପଶବ୍ଦ ପ୍ରୟୋଗ କରି ଆସିଥିଲେ ବିବାଦ ଘେରକୁ। ଆଉ ଇଏ ଉତ୍ତରପ୍ରଦେଶ ନୋଇଡା ସେକ୍ଟର 93 ସ୍ଥିତ ଗ୍ରାଣ୍ଡ ଓମାକ୍ସ ଆପାର୍ଟମେଣ୍ଟ ସ୍ଥିତ ଶ୍ରୀକାନ୍ତଙ୍କ ଘର। ମହିଳାଙ୍କୁ ଅସଦାଚରଣର ଭିଡିଓ ଭାଇରାଲ ହେବା ପରେ ଫେରାର ଥିବା ଶ୍ରୀକାନ୍ତ ତ୍ୟାଗୀଙ୍କ ଦ୍ୱାରା କରାଯାଇଥିବା ଜବରଦଖଲକୁ ବୁଲଡୋଜର ଲଗାଇ ଉଚ୍ଛେଦ କରୁଛି ନୋଇଡା ପ୍ରଶାସନ। ସୋସାଇଟି ଭିତରେ ପ୍ରଥମେ ଜବରଦଖଲ କରି ନିର୍ମାଣ ଏବଂ ତାପରେ ଅଧିକ ଜାଗା ନିଜ ଅକ୍ତିଆରକୁ ନେବା ପାଇଁ ଜୋର ଜବରଦସ୍ତ କିଛି ଗଛ ଲଗାଇବାକୁ କେନ୍ଦ୍ର କରି ମହିଳାଙ୍କ ସହିତ ଶ୍ରୀକାନ୍ତଙ୍କର ପାଟିତୁଣ୍ଡ ହୋଇଥିଲା। ଆଉ ସେହି ଜବରଦଖଲ ନିର୍ମାଣ ହିଁ ଆଜି ମାଟିରେ ମିଶିଯାଇଛି ଯୋଗୀ ସରକାରର ନିର୍ଦ୍ଦେଶରେ। ଆଜି ରାତି ପାହିବା ଆଗରୁ ସେଠାରେ ପୋଲିସ ମୁତୟନ ହୋଇସାରିଥିଲା। ଆଉ ରାତି ପାହୁ ପାହୁ ପ୍ରଶାସନର ବୁଲଡୋଜର ଆସି ନିଜ କାମ କରିଥିଲା। ଏହି ସମୟରେ ଆପାର୍ଟମେଣ୍ଟ ବାସିନ୍ଦା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପଦକ୍ଷେପ ଏବଂ କାର୍ଯ୍ୟାନୁଷ୍ଠାନକୁ ଭୁରି ଭୁରି ପ୍ରଶଂସା କରିଥିଲେ।
योगी जी के इस कार्रवाई से बहुत ज्यादा यहाँ के रेजिडेंट खुश हैं और जो नोएडा अथॉरिटी है, उनके सीईओ हैं, उनकी भी इस कार्रवाई से बहुत खुश हैं। हालांकि उन्हें वो ये एक्शन पहले ले लेना चाहिए था, लेकिन जो हुआ, देर आए दुरुस्त आए।
ମହିଳାଙ୍କୁ ଅସଦାଚରଣ, ଗାଳିଗୁଲଜ ଏବଂ ଗୁଣ୍ଡାଗର୍ଦ୍ଦି ଅଭିଯୋଗରେ ଶ୍ରୀକାନ୍ତ ତ୍ୟାଗୀଙ୍କ ବିରୋଧରେ ମାମଲା ରୁଜୁ କରିଛି ନୋଇଡା ପୋଲିସ। ତାଙ୍କ ବିରୋଧରେ ଗ୍ୟାଙ୍ଗଷ୍ଟର ବିରୋଧୀ ଆଇନରେ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ଜାତୀୟ ମହିଳା କମିଶନ ମଧ୍ୟ ଶ୍ରୀକାନ୍ତଙ୍କୁ ଗିରଫ କରିବାକୁ ଉତ୍ତରପ୍ରଦେଶ ଡିଜିପିଙ୍କୁ ଚିଠି ଲେଖିଛନ୍ତି। ଏବେ ସେ ଫେରାର ଥିବାବେଳେ ତାଙ୍କ ସମ୍ପର୍କରେ ସୂଚନା ଦେଲେ 25,000 ଟଙ୍କା ପୁରସ୍କାର ରାଶି ଘୋଷଣା କରିଛି ପୋଲିସ। କାର୍ଯ୍ୟରେ ଅବହେଳା ପାଇଁ 6 ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଶ୍ରୀକାନ୍ତ ଏବେ ଉତ୍ତରାଖଣ୍ଡରେ ଲୁଚିଛି ବୋଲି ଚର୍ଚ୍ଚା ହେଉଥିବା ବେଳେ ସେ ଆତ୍ମସମର୍ପଣ ପାଇଁ ରାଜି ବୋଲି କୋର୍ଟକୁ ତାଙ୍କ ଓକିଲ ଜଣାଇଛନ୍ତି।
जब तक वो अरेस्ट नहीं होते, हमारा काम पूरा नहीं होगा, संतुष्टि नहीं होगी, हम लोग सेफ नहीं है, क्योंकि कल जब वो गुंडे भेज सकते हैं, आज भी भेज सकते हैं वो। सबसे पहले पुलिस उनको अरेस्ट करे।
रेसिडेंट वेलफेयर एसोसिएशन के सहयोग से उस सोसाइटी में जाने वाले प्रत्येक व्यक्ति की स्क्रीनिंग की जा रही है। साथ ही साथ पीड़िता के को 2 पीएसओ उपलब्ध करा दिए गए हैं। इस तरह की घटना न होने पाए तथा इस अभियुक्त के गिरफ्तारी के लिए विशेष टीमें गठित की गई हैं और इनकी शीघ्र से शीघ्र गिरफ्तारी की जाएगी। हम इसलिए ह्यूमन इंटेलिजेंस तथा टेक्निकल इंटेलिजेंस का भी पूरा उपयोग कर रहे हैं।
ଖାଲି ଜବରଦଖଲ ଉଚ୍ଛେଦ ନୁହେଁ, ଫେରାର ଅଭିଯୁକ୍ତ ଶ୍ରୀକାନ୍ତ ତ୍ୟାଗୀ ମାଲିକାନାରେ ଥିବା 10ରୁ ଅଧିକ ଦୋକାନରେ ବି ହୋଇଛି ରେଡ୍। ଚଢ଼ାଉ କରିଛନ୍ତି ଜିଏସଟି ଅଧିକାରୀ। ତେଣେ ବିଜେପି କହିଛି ଦଳ ସହିତ ଶ୍ରୀକାନ୍ତଙ୍କର କୌଣସି ସମ୍ପର୍କ ନାହିଁ।
ଦେଖନ୍ତୁ ଏ ଦୃଶ୍ୟକୁ। ତେଣେ ଘରେ ବୁଲଡୋଜର ବାବାଙ୍କ ଆକ୍ସନ, ଏଣେ ଦୋକାନରେ ଜିଏସଟି ରେଡ୍। ଆଜି ଶ୍ରୀକାନ୍ତ ତ୍ୟାଗୀଙ୍କ ଦୋକାନଗୁଡ଼ିକରେ ଚଢ଼ାଉ କରିଛି ଜିଏସଟି। ନୋଇଡା ଭଙ୍ଗେଲ ମାର୍କେଟରେ ତାଙ୍କ ମାଲିକାନାରେ ପ୍ରାୟ 15ଟି ଦୋକାନ ରହିଛି ଏବଂ ସେ ସେଠାରୁ ଲକ୍ଷ ଲକ୍ଷ ଟଙ୍କା ଭଡ଼ା ବି ପାଉଛନ୍ତି। ଏହିସବୁ ଦୋକାନରେ ପହଞ୍ଚି କାଗଜପତ୍ର ଯାଞ୍ଚ କରୁଛି ଜିଏସଟିର ଟିମ୍। ତେବେ ଶ୍ରୀକାନ୍ତ ନିଜକୁ ବିଜେପି କିଷାନ ମୋର୍ଚ୍ଚାର ନେତା କହୁଥିବା ବେଳେ ଏହାକୁ ନେଇ ବିଜେପିକୁ ନିଶାନା କରିଥିଲେ ବିରୋଧୀ। ତେବେ ବିଜେପି କିଷାନ ମୋର୍ଚ୍ଚା ରାଷ୍ଟ୍ରୀୟ ସଭାପତି ରାଜକୁମାର ଚହର ସ୍ପଷ୍ଟ କରିସାରିଛନ୍ତି ଯେ ଶ୍ରୀକାନ୍ତଙ୍କର ଦଳ ସହିତ କୌଣସି ସମ୍ପର୍କ ନାହିଁ।
श्रीकांत त्यागी नाम का कोई व्यक्ति सोशल मीडिया पर किसी महिला से अभद्रता करते हुए नजर आ रहे हैं, ऐसा एक वीडियो सोशल मीडिया पर वायरल हुआ है। मैं आप सभी को अवगत कराना चाहता हूं कि श्रीकांत त्यागी नाम का व्यक्ति भारतीय जनता पार्टी किसान मोर्चा का राष्ट्रीय कार्यकारिणी का मेंबर कभी न था न कभी है। उसका किसान मोर्चे से कोई वास्ता नहीं है। सरकार और कानून अपना काम करे, उसके खिलाफ उचित कार्रवाई, कानूनी कार्रवाई करे, ये हम चाहते हैं।
Bureau report, ଓଟିଭି।